ଥାନା ଅନ୍ତର୍ଗତ ମା ଡମଡମଣୀ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମହାସମାରୋହରେ ମକର ମେଳା ଅନୁଷ୍ଠିତ ହୋଇଛି। ପାହାଡ଼ ଜଙ୍ଗଲ ମଧ୍ୟରେ ଥିବା ମା ଡମଡମଣୀ ପ୍ରତ୍ୟକ୍ଷ ଦେବୀ ଭାବରେ ପରିଚିତ। ମାଙ୍କ ପାଖରେ ମାନସିକ ରଖିଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ମାଙ୍କର ଦର୍ଶନ ସହିତ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗି ରହିଥିଲା। ପୀଠର ଚତୁଃପାର୍ଶ୍ୱରେ ଏବଂ ରାସ୍ତାର 1 କିଲୋମିଟର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ହଜାର ହଜାର ବ୍ୟବସାୟୀ ସେମାନଙ୍କର ବ୍ୟବସାୟର ପସରା ଖୋଲିଥିଲେ। ଚଟପଟି ଖାଦ୍ୟ ସହିତ ଘରକରଣା ଜିନିଷ କିଣାବିକାକୁ ନେଇ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଚୌଦ୍ୱାର ପୋଲିସ ପ୍ରଶାସନ ପକ୍ଷରୁ ଯାତ୍ରାର ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିବା ବେଳେ ବନ ବିଭାଗ ପକ୍ଷରୁ ମଧ୍ୟ ଯାତ୍ରାରେ ଯାତ୍ରୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା।
ମୋ ନାମ ହେଉଛି ଶ୍ରୀ କୃପାସିନ୍ଧୁ ସାହୁ। ଆମେ ପ୍ରତିବର୍ଷ ଏଇ ଡମଡମଣୀଠାରେ ଅନୁଷ୍ଠିତ ମକର ମେଳାରେ ଗାୟତ୍ରୀ ପ୍ରଜ୍ଞାପୀଠ ଚାରବାଟିଆ ତରଫରୁ ଏଠାରେ ଗୋଟେ ଶିବିର ସ୍ଥାପନ କରୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଅବିରତ ଭାବେ ସଂଗ୍ରାମ କରି ଆସୁଛୁ ଏବଂ ପ୍ରତିବର୍ଷ ଏହି ଯାତ୍ରାରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟେ। ଏହିପରି ଭାବରେ ଏଠାରେ ଦିନ 10ଟାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ ଏବଂ ପୂର୍ଣ୍ଣାହୁତି 5ଟାରେ ସମାପନ ହୁଏ। 2 ଲକ୍ଷ ପାଖାପାଖି ଶ୍ରଦ୍ଧାଳୁ ସନ୍ଧ୍ୟା ଭୋର ଭୋର 7ଟା ତ ସେମାନଙ୍କର ସମାଗମ ଏଠି ହୁଏ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ରାତି 7ଟା ପର୍ଯ୍ୟନ୍ତ ପ୍ରାୟ ସମାଗମ ହୁଏ, କାରଣ ହାତୀମାନଙ୍କର ଉପଦ୍ରବ ରହୁଛି ତ, ଧାନ କଟା ସମୟ ତ ହାତୀମାନଙ୍କ ଉପଦ୍ରବ ରହୁଛି। ସରକାର ଏମାନଙ୍କ ପରିଚାଳନା ତରଫରୁ ସେମାନେ 2-3 ଦିନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ ମଧ୍ୟ ଏଠାରେ ଯେଉଁ ସରକାରୀ ବିଭାଗ ତରଫରୁ ହାତୀର ଉପଦ୍ରବ ରହୁଛି ତ, ତେଣୁ ବନ ବିଭାଗ ଅନୁମତି ଦେଉନି।